ଫ୍ରେଣ୍ଡସ୍, ଫିଲ୍ମରେ ଉର୍ବଶୀ ରୌତଲାଙ୍କ ବୋଲ୍ଡ ଅନ୍ଦାଜ ଆପଣମାନେ ପ୍ରାୟ ଦେଖିଥିବେ। ଏହା ବ୍ୟତୀତ ସୋସିଆଲ ମିଡ଼ିଆରେ ସେ ତାଙ୍କ ଲୁକ୍ ପାଇଁ ଛାଇ ରୁହନ୍ତି। ଭାଲେଣ୍ଟାଇନ୍ସ ଡେ ସପ୍ତାହ ଆରମ୍ଭ ହୋଇଗଲାଣି। ଫେବୃଆରୀ 7 ତାରିଖ ରୋଜ୍ ଡେ ପାଳନ କରାଯାଇଥାଏ। ଏହି ଅବସରରେ ଷ୍ଟାରମାନଙ୍କୁ ରେଡ୍ ଆଉଟଫିଟ୍ରେ ଦେଖିବାକୁ ମିଳୁଛି। ଅଭିନେତ୍ରୀ ଉର୍ବଶୀ ରୌତଲା ରେଡ୍ ଡ୍ରେସ୍ ଓ ବ୍ଲାକ୍ ଡ୍ରେସ୍ରେ କିଛି ସୋସିଆଲ ମିଡ଼ିଆରେ ଫଟୋ ସେୟାର କରିଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ନିଆଁ ଲଗାଇଛି। ତେବେ ଆସନ୍ତୁ ତାଙ୍କର କିଛି ବୋଲ୍ଡ ଫଟୋ ଦେଖିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇପାରିବେ। ଉର୍ବଶୀ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି, ଯାହା ଜୋରସୋର ଭାବରେ ଭାଇରାଲ ହେଉଛି। ଫଟୋରେ ତାଙ୍କର ବୋଲ୍ଡ ଅନ୍ଦାଜ ଦେଖିବାକୁ ମିଳିଛି। ଅଭିନେତ୍ରୀ ତାଙ୍କ କ୍ୟାପସନରେ ଲେଖିଛନ୍ତି, "ନିଜ ସେଲ୍ଫି ମୁଁ ନାସାକୁ ପଠାଉଛି, କାରଣ ମୁଁ ସୂର୍ଯ୍ୟ।" ଏହା ବ୍ୟତୀତ ଉର୍ବଶୀ ତାଙ୍କର କିଛି ଫଟୋକୁ ବ୍ଲାକ୍ ଆଉଟଫିଟ୍ ପିନ୍ଧି ସେୟାର କରିଛନ୍ତି। ଉର୍ବଶୀ କ୍ୟାପସନରେ ଲେଖିଛନ୍ତି ଯେ, "ମୁଁ ଚାହୁଁଛି ଯେ ସମସ୍ତେ ମୋତେ ସେହିଭଳି ଭାବେ ଦେଖନ୍ତୁ ଯେପରି ମୁଁ ଚକୋଲେଟ୍ କେକ୍ ଭଳି ଦେଖାଯାଏ।" ଭ୍ୟାଲେଣ୍ଟାଇନ୍ସ ସପ୍ତାହରେ ଷ୍ଟାରମାନେ ଖୁବ୍ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସୁଛନ୍ତି। ରୋଜ୍ ଡେର ଖାସ୍ ଅବସରରେ ଉର୍ବଶୀଙ୍କ ଏହି ଫଟୋସୁଟ୍ ତାଙ୍କ ପ୍ରଶଂସକଙ୍କୁ ଖୁବ୍ ପସନ୍ଦ ଆସିଛି। କାମ କଥା କହିବା ଯଦି, କିଛି ଦିନ ତଳେ ଉର୍ବଶୀ କମେଡି ଫିଲ୍ମ ପାଗଲପନ୍ଥୀ ଫିଲ୍ମରେ ନଜର ଆସିଥିଲେ। ସେ ଫିଲ୍ମରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।